ନମସ୍କାର। ପ୍ରତ୍ୟେକ ଜିଲ୍ଲାର ଅନେକ ଖବର, ତେବେ ସେଇ ଟିକନିକ ଖବରକୁ ନେଇ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଟେନ୍ସାରେ ଓପି ଜିନ୍ଦଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଗିଧନୀ ରେଳ ଷ୍ଟେସନରେ ଟ୍ରେନ୍ ଧକ୍କାରେ 3 ହାତୀ ମୃତ। ବିଦ୍ୟାଳୟରେ ଅବ୍ୟବସ୍ଥା ଯୋଗୁଁ ପିଲାମାନେ ମଧ୍ୟାହ୍ନ ଭୋଜନରୁ ବଞ୍ଚିତ। କେନ୍ଦ୍ରାପଡ଼ାରେ ଚାଲିଛି ବେଧଡ଼କ ଗୋ ଚାଲାଣ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଟେନ୍ସାରେ ଓପି ଜିନ୍ଦଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ।
ସୁନ୍ଦରଗଡ଼ ଜିଲ୍ଲା ଟେନ୍ସାରେ ଥିବା ତନ୍ତରା ରାଇକେଲା ବନ୍ଦର ବା ଟିଆର୍ବି ଲୌହଖଣି ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପ୍ଲାଣ୍ଟ ଲିମିଟେଡ୍ ତରଫରୁ ସ୍ୱର୍ଗତ ଓପି ଜିନ୍ଦଲଙ୍କ 88ତମ ଜନ୍ମବାର୍ଷିକୀ ଉପଲକ୍ଷେ ଏକ ଦିବସୀୟ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ବଣାଇ ପାରିପାର୍ଶ୍ୱିକ ଅଞ୍ଚଳ 16 ଦଳ ଅଂଶଗ୍ରହଣ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ କୋଇଡ଼ା ତହସିଲଦାର ଦୁର୍ଯ୍ୟୋଧନ ଭୋଇ ଯୋଗଦେଇ ଖେଳକୁ ଉଦ୍ଘାଟନ କରିଥିଲେ। ଓପନିଂ ମ୍ୟାଚ୍ ଖେଳ ଟେନ୍ସା ଓ ବରସୁଆଁ ମଧ୍ୟରେ ହୋଇଥିଲା। 4-1 ଗୋଲରେ ଟେନ୍ସା ବିଜୟୀ ହୋଇଥିଲା। ଶେଷ ଫାଇନାଲ ମ୍ୟାଚ୍ ଫୁଲଝର ଓ ବନ୍ଦର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବନ୍ଦରକୁ ହରାଇ ଫୁଲଝର 1-0 ଗୋଲରେ ବିଜୟୀ ହୋଇଥିଲା। ଏକ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜୋଇଡ଼ା ଖଣି ଉପନିର୍ଦ୍ଦେଶକ ସଲିଲ ବେହେରା, ସମ୍ମାନୀୟ ଅତିଥି ଭାବେ ବରସୁଆଁ ଲୌହଖଣିର ମହାପ୍ରବନ୍ଧକ Anil Kumar Pal, Jindal Steel and Plant Limited unit head Pramod Kumar Patra, ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବିଆଇଏମ୍ର ପ୍ରଶାସନ ଅଧିକାରୀ ଜ୍ୟୋତିପ୍ରକାଶ ମିଶ୍ର, ଜିନ୍ଦଲ ଖଣିର ପ୍ରଶାସନ ଅଧିକାରୀ ଦିଲ୍ଲୀପ ସାହୁ, ଖଣି ମ୍ୟାନେଜର ଭୀଷ୍ମଦେବ ସାହୁ, ଶୁଭକର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ବିଜେତା ଦଳକୁ ଓପି ଜିନ୍ଦଲ ସ୍ମାରକୀ ସିଲ୍, ଉପବିଜେତା ଦଳକୁ ଓପି ଜିନ୍ଦଲ ସ୍ମାରକୀ କପ୍ ପ୍ରଦାନ କରାଯାଇଥିଲା। Best team, best goalkeeper, best player ଆଦିଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଟେନ୍ସାରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଗିଧନୀ ରେଳ ଷ୍ଟେସନରେ ଟ୍ରେନ୍ ଧକ୍କାରେ 3 ହାତୀ ମୃତ।
ବିଭିନ୍ନ ସମୟରେ ରେଳ ଲାଇନ୍ ପାରି ହେଉଥିବା ବେଳେ ହାତୀମାନେ ଦୁର୍ଘଟଣାଗ୍ରସ୍ତ ହେବା ଦେଖିବାକୁ ମିଳିଥିଲା। ଗତକାଲି ସକାଳ ପ୍ରାୟ 5ଟା 30 ମିନିଟ୍ ସମୟରେ ଓଡ଼ିଶା ସୀମାନ୍ତରୁ ପ୍ରାୟ 60 କିଲୋମିଟର ଦୂରରେ ପଶ୍ଚିମବଙ୍ଗର ଗିଧନୀ ରେଳ ଷ୍ଟେସନ ନିକଟରେ ଟ୍ରେନ୍ ଧକ୍କାରେ 3 ଗୋଟି ହାତୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଛି। ସୂତ୍ର ମୁତାବକ 15 ହାତୀଙ୍କ ଦଳ ରେଳ ଲାଇନ୍ ପାରି ହେଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଏ ସମସ୍ତ ହାତୀ ସୁନ୍ଦରବନ ଅଞ୍ଚଳର ବୋଲି ଅନୁମାନ କରାଯାଇଛି। ହାତୀଙ୍କ ମୃତ୍ୟୁ ବନ୍ୟପ୍ରାଣୀ ପ୍ରେମୀଙ୍କୁ ଦୁଃଖିତ କରିଛି। ସାରସକଣାରୁ କୃଷ୍ଣା କେ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସୁନାବେଡ଼ା ଡିପି କ୍ୟାମ୍ପ ଅଞ୍ଚଳବାସୀଙ୍କ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ।
ଆଜି ସକାଳେ ଝିପଝିପ୍ ବର୍ଷାକୁ ଖାତିର ନକରି ସୁନାବେଡ଼ା ପୌର ପରିଷଦ ଅନ୍ତର୍ଗତ ଡିପି କ୍ୟାମ୍ପର ଶତାଧିକ ମହିଳା ଓ ପୁରୁଷ ଡିପି କ୍ୟାମ୍ପ ଅଞ୍ଚଳକୁ ବସ୍ତିବାସିନ୍ଦା ଏବଂ ଜମିଗ୍ରହଣ କରାଯିବା ପାଇଁ କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ଦାବିପତ୍ର ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଆଜକୁ ପ୍ରାୟ 54 ବର୍ଷ ପୂର୍ବେ ବଙ୍ଗାଳୀ ଏବଂ ବର୍ମା ଫେରନ୍ତା ଶରଣାର୍ଥୀକୁ ଓଡ଼ିଶା ସରକାରଙ୍କ ଦ୍ୱାରା ସୁନାବେଡ଼ା ପୌର ପରିଷଦ ଅନ୍ତର୍ଗତ ଡିପି କ୍ୟାମ୍ପ ୱାର୍ଡ ନମ୍ବର 4ରେ ଥଇଥାନ କରାଯାଇଥିଲା। ସେମାନଙ୍କର ଅଭିଯୋଗ ଯେ ଏହି ଯୋଜନାରେ ଓଡ଼ିଶା ସାରା ସମସ୍ତ ବସ୍ତି ବାସିନ୍ଦା କରାଯାଇଥିବା ବେଳେ ସେମାନଙ୍କୁ କାହିଁକି କରାଯାଇ ନାହିଁ ଏବଂ ସେମାନଙ୍କ ପିଏମ୍ଏ ଯୋଜନାରେ ଗୃହ ନିର୍ମାଣ ପାଇଁ ଅନୁମତି ଦିଆଯାଉ।
ଆମେମାନେ ବର୍ମା ରିପେଟ୍ରିଏଟ୍ ଏବଂ ବଙ୍ଗାଳୀ ରିଫ୍ୟୁଜି ଆଜିକୁ 64 ସାଲ ମସିହାରୁ ସୁନାବେଡ଼ାକୁ ଆସିକି ବସତି କରିଛୁ। ଆଜି ପର୍ଯ୍ୟନ୍ତ ଆମର କୌଣସି ଦୁଃଖ କେହି ବୁଝିବାର ନାହିଁ। ଆମର ଓଡ଼ିଶା ପଡ଼ିଶା ଗ୍ରାମବାସୀ ସମସ୍ତଙ୍କୁ ନବୀନ ପଟ୍ଟନାୟକଙ୍କ କହିବା ଅନୁସାରେ ସମସ୍ତଙ୍କୁ ଜମିର ଆବଣ୍ଟନ ଚାଲିଛି, କିନ୍ତୁ ଆମର ଦୁଃଖ କେହି ବୁଝୁନାହାନ୍ତି। ଆଜି ଆମେ ସେଇ ଦୁଃଖରେ କଲେକ୍ଟରଙ୍କ ପାଖକୁ ଆସିଛୁ କହିବା ପାଇଁ।
କୋରାପୁଟରୁ ମନୋଜ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଆଗକୁ ଜିଲ୍ଲା ଖବର ଜାରି ରହିବ। ବର୍ତ୍ତମାନ ସମୟ ଗୋଟିଏ ବିରତିର।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। Phone number 7008101276 ଓ 8480923603।
ବିରତି ପରେ ସ୍ୱାଗତ। ଶବ ବ୍ୟବଚ୍ଛେଦ ପରେ ତାଡ଼ି ନେଲେ ଆଖି।
ଏଭଳି ଏକ ଦୁଃଖଦ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର ଚାନ୍ଦୁଆ ଥାନା କେଉଟୁଣିମାରି ପଞ୍ଚାୟତ ଦରଦରା ଗାଁରେ। ଗ୍ରାମର ଜଗନ୍ନାଥ ସେଠୀ ବୈଦିକ ରୀତିରେ ବଡ଼ସାହି ଥାନା କୁଚିଲିଖୁଣ୍ଡା ଗ୍ରାମର ସୁଚିତ୍ରା ସେଠୀଙ୍କୁ ବିବାହ କରିଥିଲେ। ତେବେ ଏହା ମଧ୍ୟରେ ଦୁଇଟି ସନ୍ତାନର ଜନକ ହୋଇଥିଲେ ସ୍ୱାମୀ ଜଗନ୍ନାଥ। ହେଲେ ଅଧିକ ଯୌତୁକ ଦାବି କରି ଶାରୀରିକ ନିର୍ଯାତନା ଦେବା ସହିତ ଅନ୍ୟ ଜଣେ ମହିଳା ସହ ରଖିଥିବା ଅନୈତିକ ସମ୍ପର୍କକୁ ନେଇ ପରିବାରରେ ଆରମ୍ଭ ହୋଇଥିଲା ଦୈନିକ ଝଗଡ଼ା। ଆଉ ସୁଚିତ୍ରା ଉପରେ ଆରମ୍ଭ ହୋଇଥିଲା ଶାରୀରିକ ନିର୍ଯାତନା, ଯାହା ଫଳରେ ଗତ 6 ତାରିଖରେ ବିଷ ପିଇଥିଲେ ସୁଚିତ୍ରା। ତେବେ ବିଳମ୍ବ ହେଲେ ମଧ୍ୟ ସ୍ୱାମୀ ଜଗନ୍ନାଥ PRM medical college and ହସ୍ପିଟାଲରେ ସୁଚିତ୍ରାଙ୍କୁ ଭର୍ତ୍ତି କରିଥିଲେ। ଏଠାରେ ଚିକିତ୍ସାଧୀନ ଥାଇ ଅବସ୍ଥା ଉଦ୍ବେଗଜନକ ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। କଟକ ବଡ଼ ମେଡିକାଲରେ ଡାକ୍ତର ସୁଚିତ୍ରାଙ୍କୁ ମୃତ ଘୋଷଣା କରିଥିଲେ। ଶବ ବ୍ୟବଚ୍ଛେଦ ପୂର୍ବରୁ ମୃତା ସୁଚିତ୍ରାର ସ୍ୱାମୀ ଜଗନ୍ନାଥ ଭାଇକୁ ଭୟଭୀତ କରାଇ ଆଖିଦାନ କରିବା ନାମରେ ଏକ ଏଫିଡେଭିଟ୍ କରାଇ ନେଇ ବିକ୍ରି କରିଥିବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ମୃତ ସୁଚିତ୍ରାର ଭାଇ। କ୍ଷୁବ୍ଧ ସୁଚିତ୍ରାର ବାପଘର ଲୋକ ଚାନ୍ଦୁଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ଚାନ୍ଦୁଆ ଥାନା ପୁଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିରେ ପ୍ରବଳ ବର୍ଷା ଯୋଗୁଁ ଯାତାୟାତ ଠପ୍, ଚାଷୀ ଦେଲା ମୁଣ୍ଡରେ ହାତ।
ଲଗାଣ ବର୍ଷା ଯୋଗୁଁ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଧୀନରେ ଥିବା ବିଭିନ୍ନ ଗ୍ରାମ ଜଳମଗ୍ନରେ। ଏହି ଲଗାଣ ବର୍ଷା ହେବାରୁ ବିଭିନ୍ନ ଗ୍ରାମ ଚିଚିଆ, ହଳଦୀ, ପଞ୍ଚିଆ, ଘୋଟିଆ, କୁମ୍ଭାରୀ ଏହି ଗ୍ରାମର ଶହ ଶହ ହେକ୍ଟର ଜମି ଉପରେ ପାଣି ଜମି ରହିଛି। ଧାନ ବିଲ ସହିତ ପନିପରିବା ଚାଷ ହେଉଥିବା ଜଳମଗ୍ନ ହୋଇଯାଇଛି, ଯାହାଫଳରେ ଚାଷୀମାନେ ଚିନ୍ତିତ ଦେଖିବାକୁ ମିଳିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ଜନସାଧାରଣରେ ଦାବି କରୁଛନ୍ତି।
ଆମର ଏଇ ଚାଷୀମାନେ ପାଣିଟା ନିଷ୍କାସନ ନେଇ ହେଇପାରବାରୁ ଜମିରେ ବହୁତ ଚିନ୍ତାରେ ପଡ଼ିଯାଇଛୁଁ। ସରକାର ଇତି କିଛି ଚିନ୍ତା ଆମର ଚାଷୀ ପ୍ରତି ଟିକେ କଲେ ଖୁବ୍ ଭଲ ହେତା ବୋଲିକରି ଭାବୁଛୁ ଆଜ୍ଞା।
ଗୋଲାମୁଣ୍ଡାରୁ ପ୍ରଭଞ୍ଜନ ସରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାୟଗଡ଼ାରୁ କଳାହାଣ୍ଡିର ମୁଖ୍ୟ ରାସ୍ତା ଶୋଚନୀୟ।
ରାୟଗଡ଼ାରୁ ଅମ୍ବାଦୋଳା କଳାହାଣ୍ଡିକୁ ସଂଯୋଗ କରୁଥିବା ରାଜ୍ୟ ରାଜପଥ ରାସ୍ତା ଏବେ ପାଲଟିଛି ମରଣା ଯନ୍ତା। ରାୟଗଡ଼ାରୁ କଳାହାଣ୍ଡି ବନର ଦୀର୍ଘ ପ୍ରାୟ 85 କିଲୋମିଟର ରାସ୍ତା ସମ୍ପୂର୍ଣ୍ଣ ଖରାପ ହୋଇଥିବା ଯୋଗୁଁ ଯାତାୟାତରେ ବାଧାପ୍ରାପ୍ତ ସୃଷ୍ଟି ହେବା ସହ ଗାଡ଼ି ଚଳାଇବା କଷ୍ଟକର ହୋଇପଡ଼ିଛି। ତେଣୁ ପିଡବ୍ଲ୍ୟୁଡି ଅଧିକାରୀ ଗଭୀରତାର ଏହି ବିଷୟକୁ ନେଇ ତୁରନ୍ତ ମୁଖ୍ୟ ରାସ୍ତା ଠିକ୍ କରିବାକୁ ସାଧାରଣରେ ଦାବି ହେଉଛି। ରାୟଗଡ଼ାରୁ କୁଶ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ ସବର୍ଣ୍ଣ ଅସବର୍ଣ୍ଣ ଗଣ୍ଡଗୋଳର ସମାଧାନ ପାଇଁ ପ୍ରଶାସନିକ ବୈଠକ।
ନରସିଂହପୁର ଥାନା ଅନ୍ତର୍ଗତ ଜୋଡୁମ ଗ୍ରାମର ସବର୍ଣ୍ଣ ଅସବର୍ଣ୍ଣ ବିବାଦର ସମାଧାନ ପାଇଁ ଆଜି ବ୍ଲକ ସମ୍ମିଳନୀ କକ୍ଷରୁ ପ୍ରଶାସନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉପଜିଲ୍ଲାପାଳ ଅମିୟ କୁମାର ସାହୁ, ଏସ୍ଡିପିଓ ପ୍ରକାଶ ଚନ୍ଦ୍ର ପାଲ, ଆଇଆଇସି ନିହାର ରଞ୍ଜନ ମହାନ୍ତି, ତହସିଲଦାର ରାଜକିଶୋର ଜେନା, ବିଡିଓ ପ୍ରଶାନ୍ତ କୁମାର ତରାଇ ଓ ଅତିରିକ୍ତ ତହସିଲଦାର ଅଜିତ ପ୍ରସାଦ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସବର୍ଣ୍ଣ ଓ ଅସବର୍ଣ୍ଣ ବର୍ଗର ପ୍ରତିନିଧିମାନେ ମତଦାନ ଦେଇଥିଲେ। ନରସିଂହପୁରରୁ ଦେବଦତ୍ତ ବରାଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବିଦ୍ୟାଳୟରେ ଅବ୍ୟବସ୍ଥା ଯୋଗୁଁ ପିଲାମାନେ ମଧ୍ୟାହ୍ନ ଭୋଜନରୁ ବଞ୍ଚିତ।
କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର କରମେ ଗ୍ରାମ ପଞ୍ଚାୟତ ଗୋଡ଼ିପଡ଼ା ପ୍ରାଥମିକ ବିଦ୍ୟାଳୟରେ 37 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। କିନ୍ତୁ ଛାତ୍ରଛାତ୍ରୀମାନଙ୍କ ପାଇଁ ରୋଷେଇ କରି ଖାଇବାକୁ ଦେବା ପାଇଁ ବିଦ୍ୟାଳୟରେ ରୋଷେଇ ଘର ଅଚଳ ଅବସ୍ଥାରେ ଅଛି, ଯାହାଫଳରେ ରୋଷେଇ କରି ଛାତ୍ରଛାତ୍ରୀମାନଙ୍କୁ ଦେବା ପାଇଁ ବହୁତ ଅସୁବିଧା ହେଉଛି ଏବଂ ବିଦ୍ୟାଳୟର ନଳକୂପ ମଧ୍ୟ ଅଚଳ ହୋଇପଡ଼ିଛି ଏବଂ ରୋଷେଇ କରିବା ପାଇଁ ପ୍ରାୟ 1 କିଲୋମିଟର ଯାଇ ପାଣି ଆଣିବାକୁ ପଡୁଛି। ରୋଷେଇ ଘର ନଥିବା ଯୋଗୁଁ ବର୍ଷା ଦିନେ ବିଦ୍ୟାଳୟ ପାଚିକା ନିଜ ଘରେ ରୋଷେଇ କରି ଆଣି ଛାତ୍ରଛାତ୍ରୀମାନଙ୍କୁ ଖାଇବାକୁ ଦେଉଛନ୍ତି। ଏହିପରି ଅବ୍ୟବସ୍ଥାରେ ଚାଲିଛି ବିଦ୍ୟାଳୟ। ଏହି ସମସ୍ୟାକୁ ସରକାର କର୍ତ୍ତୃପକ୍ଷମାନେ ଶୀଘ୍ର ତଦନ୍ତ କରି ସମସ୍ତ ସମସ୍ୟାର ସମାଧାନ କରନ୍ତୁ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି।
ତ ରୋଷେଇ କେନ୍ତା କରି କରୁଛନ୍ ତମେ ବର୍ଷା ଦିନେ?
ରୋଷେଇ ବର୍ଷା ଦିନ ଘରୁ ବି ରାନ୍ଧି କରି ଆଣୁଛୁ, ବାହାରେ ବି ରାନ୍ଧୁଛୁ।
ତ ନଳକୂଆ ବି ନେଇନା, ଖରାପ ହେଇଛି ବୋଲୁଛନ୍ ଆଜ୍ଞା।
ହଁ ଆଜ୍ଞା, ନଳକୂଆ ବି ଖରାପ ହେଇଛି, ପାଣି ଧୁରିଆରୁ ଆସୁଛି।
କଳାହାଣ୍ଡି ନର୍ଲାରୁ ଜିତୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କେନ୍ଦ୍ରାପଡ଼ାରେ ଚାଲିଛି ବେଧଡ଼କ ଗୋ ଚାଲାଣ।
ଆଜି ବେଆଇନ ଗୋଚାଲାଣ ବେଳେ ପୁରୁଣା ବଜାର ପୋଲିସ ଚଢ଼ାଉ କରି ଏକ ପିକଅପ୍ ଭ୍ୟାନ୍ ସହ 18ଟି ଗୋରୁ ଉଦ୍ଧାର କରିଥିଲା। ହଳଦୀଡିହି ବାଇପାସରେ ଏହି ଚଢ଼ାଉ ହୋଇଥିଲା। ସୂଚନା ଅନୁଯାୟୀ, ଏ ବେଆଇନ ଗୋଚାଲାଣ କେନ୍ଦ୍ରାପଡ଼ାରୁ ସୋର ଅନ୍ତର୍ଗତ ବାରିକପୁର ହାଟକୁ ହେଉଥିଲା। ଏହି ଘଟଣାରେ ଡ୍ରାଇଭରକୁ ମଧ୍ୟ ଅଟକ ରଖିଛି ପୋଲିସ। ତେବେ ଏ ବେଆଇନ ଗୋଚାଲାଣ ହେଉଥିବା ପିକଅପ୍ ଭ୍ୟାନ୍ ସହ 18ଟି ଗୋରୁକୁ ପୋଲିସ ମଇତାପୁର ସ୍ଥିତ ଗୋଶାଳାକୁ ସ୍ଥାନାନ୍ତରିତ କରୁଥିବା ସମୟରେ ଚରମ୍ପା ଅଞ୍ଚଳବାସୀ ହାତଟ ଏହି ଗାଡ଼ିକୁ ପୋଲିସ ସହଯୋଗ କରି ଗୋଚାଲାଣ କରୁଥିବା ସନ୍ଦେହ କରି ଅଟକାଇଥିଲେ। ପରେ ପୋଲିସ ଓ ଜନତାଙ୍କ ମଧ୍ୟରେ ହତାହତି ପର୍ଯ୍ୟନ୍ତ କଥା ଯାଇଥିଲା। ପରେ ଘଟଣା ପାଇ ଘଟଣାସ୍ଥଳରେ ଅଧିକ ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ତେବେ ଏହି ଉତ୍ତେଜନା ସମୟରେ ସ୍ଥାନୀୟ ଲୋକେ ଗୋରୁ ବୋଝେଇ ପିକଅପକୁ ମଧ୍ୟ ଭଙ୍ଗାରୁଜା କରିଥିଲେ। ଏହି ଘଟଣାରେ ପୋଲିସ 5 ଜଣଙ୍କୁ ମଧ୍ୟ ଅଟକ ରଖିଛି। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଯୁବ ଆଥଲେଟିକ୍ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ।
ଆଜି ସ୍ପେଶାଲ ଅଲିମ୍ପିକ୍ ଭାରତ ଓଡ଼ିଶା ଚାପ୍ଟର ଏବଂ ଗୀତାଞ୍ଜଳି ଇଣ୍ଡିଆ ଫାଉଣ୍ଡେସନ ଟ୍ରଷ୍ଟର ମିଳିତ ଅନୁକୂଲ୍ୟରେ ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଯଶୁଆପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଏକ ଯୁବ ଆଥଲେଟିକ୍ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ମୁଖ୍ୟ ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀମତୀ ସ୍ନିଗ୍ଧା ମିଶ୍ର ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ବିଧୁଭୂଷଣ ପଟ୍ଟନାୟକ, ସ୍ପେଶାଲ ଅଲିମ୍ପିକ୍ ଭାରତ ଓଡ଼ିଶା ଚାପ୍ଟର ରାଜ୍ୟର ସଂଯୋଜକ ଅର୍ପିତା ମହାପାତ୍ର। ଏଥିସହିତ 2ରୁ 10 ବର୍ଷ ମଧ୍ୟରେ ଥିବା ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ଶାରୀରିକ, ବୌଦ୍ଧିକ ଓ ମାନସିକ ସ୍ତରରେ କିଭଳି ସେମାନେ ମୁଖ୍ୟ ସ୍ରୋତର ସାମିଲ ହୋଇପାରିବେ, ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମକୁ ୱାର୍ଡ ମେମ୍ବର ନାରାୟଣ ପଣ୍ଡା ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ବରିଷ୍ଠ ବ୍ୟକ୍ତି ଅଶୋକ ମହାପାତ୍ର ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ଶ୍ରୀଯୁକ୍ତ ପ୍ରଭାତେନ୍ଦୁ ସାମନ୍ତରାୟ, ସୂର୍ଯ୍ୟକାନ୍ତ ଭୋଳ, ରୋଜାଲିନ ପଟ୍ଟନାୟକ ପ୍ରମୁଖ ସମ୍ବର୍ଦ୍ଧିତ କରାଯାଇଥିଲା।
ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ଟେନ୍ସାରେ ଓପି ଜିନ୍ଦଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଗିଧନୀ ରେଳ ଷ୍ଟେସନରେ ଟ୍ରେନ୍ ଧକ୍କାରେ 3 ହାତୀ ମୃତ। ବିଦ୍ୟାଳୟର ଅବ୍ୟବସ୍ଥା ଯୋଗୁଁ ପିଲାମାନେ ମଧ୍ୟାହ୍ନ ଭୋଜନରୁ ବଞ୍ଚିତ। କେନ୍ଦ୍ରାପଡ଼ାରେ ଚାଲିଛି ବେଧଡ଼କ ଗୋ ଚାଲାଣ। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।